ବୟସ୍କ ଲୋକମାନେ ବାହାରକୁ କାମ କରିବାକୁ ଯାଇଛନ୍ତି, ହେଲେ ୟଙ୍ଗ ପିଲାମାନେ ନିକମା ହେଇକି ବସିଛନ୍ତି। ମୋଟେ ଭଲ ଲାଗୁନି। ଦେଖିଲେ ତ ଶିବାନୀ ଆଉ ପ୍ରକାଶ, ଆଜିକାଲି କେହି କାହାର ନୁହନ୍ତି। ଆଜିକାଲି ବୋହୂମାନେ ଏମିତି ପୁଅକୁ ତା ମା ପାଖରୁ ଦୂରେଇ ଦିଅନ୍ତି। ଆରେ ମତେ ଦେଖିକି ଚନ୍ଦନ କେମିତି ଉଠିକି ପଳେଇଲା ଦେଖିଲ ତ? ଏସବୁ ଏ ବୀଣା ପାଇଁ, ୟାରି ପ୍ରଭାବ ମୋ ପୁଅକୁ ମୋ ବିରୁଦ୍ଧରେ ଉସ୍କଉଛି।
କ'ଣ ମୁଁ ଉସ୍କଉଛି? ହେଲେ ମୁଁ କାହିଁକି ଉସ୍କେଇବି ଶାଶୁମା? ଆପଣ ବୋଧେ ଭୁଲି ଯାଉଛନ୍ତି, ଯେତେବେଳେ ମୁଁ ଏ ଘରେ ନଥିଲି, ଯେତେବେଳେ ନଥିଲି ସେତେବେଳେ ବି ଆପଣଙ୍କର ଆପଣଙ୍କ ପୁଅଙ୍କ ସହିତ ପଡୁନଥିଲା। ହେଲେ ଏବେ ଦୋଷ ମୋର ହେଇଗଲା, କ'ଣ ନା ମୁଁ ଉସ୍କଉଛି? ଶାଶୁମା, ଆପଣ କେବେ ବି ଚନ୍ଦନଙ୍କ ସହିତ ଭଲରେ ଦିପଦ କଥାବାର୍ତ୍ତା କରିଛନ୍ତି? ଆପଣ କ'ଣ ଭାବୁଛନ୍ତି ମୁଁ କିଛି ଜାଣିନି? ମତେ ଚନ୍ଦନ ସବୁ କଥା କହିଛନ୍ତି। ହେଲେ ଏବେ ଦୋଷ ହେଇଗଲା ମୋର। ହେ ଯାଅ ମ।
ଶିବାନୀ, ଚାଲ ଆମ ଭିତରେ ଯାଇକି ବସିବା। ବାବା, ଗୌରୀ ଦିଦି ସମସ୍ତେ ଆସିଲେ ଆମେ ବାହାରି ଆସିବା। ଚାଲ ଆସ।
ପ୍ରକାଶ, ଆଜି ଏତେ ଇମ୍ପୋର୍ଟାଣ୍ଟ ଦିନ, ବିଜନେସରେ କ'ଣ ହବ ନ ହବ ଆଜି ଫଇସଲା ହବ, ଆଉ ତମେ ଦି ଜଣ ଅଫିସ ନ ଯାଇ ଘରେ ଅଛ। ତୁ ଆଉ ଚନ୍ଦନ ଯିବା ଦରକାର ଥିଲା ନା, ତମେ ଦି ଜଣ ଯାଇନ? ଆରେ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଶିବାନୀ, ତୁ ଏଠି ବସିଲୁ ବ। ଏ ପିଲାମାନଙ୍କର ତ ବୁଦ୍ଧି ସୁଦ୍ଧି ନାହିଁ। ଆଚ୍ଛା, ତତେ କ'ଣ ଲାଗୁନି ଏମାନଙ୍କୁ ଅଣଦେଖା କରାଯାଉଛି ବୋଲି? ମାନେ ପଚରା ଯାଉନି?
ମାଧବୀ, ଏଠି କେହି କାହାକୁ ଅଣଦେଖା କରୁନାହାନ୍ତି।
ସାନମା, ଘରକୁ ଯେତେବେଳେ ବିପତ୍ତି ଆସେ ସେତେବେଳେ ବଡ଼ମାନେ ଢାଲ ସାଜି ପିଲାମାନଙ୍କର ରକ୍ଷା ପାଇଁ ତାଙ୍କ ସାମ୍ନାରେ ଛିଡ଼ା ହେଇଯାଆନ୍ତି, ତାଙ୍କୁ ବିପତ୍ତି ଭିତରକୁ ଠେଲି ଦିଅନ୍ତିନି। ଆଉ ମୋ ବାପା ବି ଠିକ୍ ସେଇଆ କରୁଛନ୍ତି।
ହେ ଭଗବାନ, ଗୌରୀ, ବ୍ୟାଙ୍କ ଲୋକ ଆସିଗଲେ ନା କ'ଣ? ଆଉ ପୃଥ୍ୱୀ କାଇଁ? ପୃଥ୍ୱୀକୁ ଛାଡ଼ିକି ତମମାନେ କ'ଣ ଚାଲି ଆସିଲ? ଆରେ ତା ଦେହ।
ଚିନ୍ତା କରନ୍ତୁନି ପିଇସିମା, ମୋ ବାପା ଏତେ ଦୁର୍ବଳ ନୁହନ୍ତି। ମୋ ବାପାଙ୍କ ଦେହରେ ସିଂହର ବଳ, ସିଂହ ଭଳିଆ ସେ ଏକୁଟିଆ ସବୁକିଛି ସମ୍ଭାଳି ନେବେ।
ପିଇସିମା, ଆପଣ ଆଗେ ଶାନ୍ତ ହେଲେ ଆସନ୍ତୁ, ବସନ୍ତୁ।
ଦିଦି, ଅଫିସରେ କ'ଣ ହେଲା?
ହଁ, ତୁ ଆଗେ ସେ କଥା କହିଲୁ।
ଏପର୍ଯ୍ୟନ୍ତ କିଛି ବି ହେଇନି। ଆଜି ହେଉଛି ଶେଷ ଦିନ। 6ଟା ବେଳେ ଅଫିସ ବନ୍ଦ ହେବ, ଆଉ ସେତିକି ବେଳେ ବୋଧେ ବ୍ୟାଙ୍କ ବାଲା ଆସିବେ, ଆଉ ତାପରେ ଯାହା ବି ଡିସାଇଡ୍ ହେବାର ଥିବ ହବ।
ତାହେଲେ ତମେମାନେ ସମସ୍ତେ ଏଠି?
ସାନମା, ଏବେ ଯାହା ବି ଡିଲ୍ ହବ, ଯାହା ବି ଡିସିସନ୍ ନିଆଯିବ, କେବଳ ବାପା ହିଁ ନେବେ, ଆଉ କେହି ବି ନୁହନ୍ତି।
ଆଉ ବାବା ଯେଉଁ ଡିସିସନ୍ ନେବେ ଆମ ସମସ୍ତଙ୍କୁ ମଞ୍ଜୁର।
ତ୍ରିଲୋକପାଳିନୀ ଜଗତ ଜନନୀ ଜୟ ମା ଭବାନୀ ନମସ୍ତୁତେ। ତ୍ରିଶୂଳଧାରିଣୀ ଡମ୍ବରୁବାଦିନୀ ଜୟ ମା ଶିବାନୀ ନମସ୍ତୁତେ। ତ୍ରିଲୋକପାଳିନୀ ଜଗତ ଜନନୀ ଜୟ ମା।
ମନ୍ଦାର ମାଳିନୀ ଖର୍ପର ଧାରିଣୀ ପାପ ବିନାଶିନୀ ନମସ୍ତୁତେ। ଅଧର୍ମ ଅନ୍ୟାୟ କର ମା ବିଲୟ, ଧରା ଯେ ଭରା ପାପେ। ଆସ ମା ଆସ ମା ଶକ୍ତି ରୂପେ, ଦର୍ଶନ ଦିଅ ମା ଶକ୍ତି ରୂପେ।
ଆରେ ଏଇ ତ ବଡ଼ ବାବା ଆସିଲେଣି।
ପୃଥ୍ୱୀ, ଆରେ କିଛି ତ କହ। ପୃଥ୍ୱୀ,
ୟା ପରେ କ'ଣ, ଆଗକୁ ଆମର କ'ଣ ହବ କୁହ ମତେ। ଆରେ ଆମ କଥା ଛାଡ଼, ୟା ପରେ ଆମ ପୁଅର ଭବିଷ୍ୟତ କ'ଣ ହବ?
ତମେ ଆଜି ତମ ମୁହଁ ବନ୍ଦ ରଖ ମାଧବୀ, ପଦେ ବି କହିବନି, ଏକଦମ ଚୁପ୍। ଏଇଟା ସେ ସମୟ ନୁହେଁ। ତମେ ଯଦି କଥା ନ ମାନ, ମୁଁ ତମକୁ ରୁମ୍ରେ ନେଇ ବନ୍ଦ କରିଦେବି।
ଚୁପ୍ କର ତମେ ମାନେ। ମାଧବୀ, ଏ ଯେ କ'ଣ ହେଇଛି ନ ହେଇଛି ନ ଜାଣି ତୁ କହିବା ଆରମ୍ଭ କରିଦେଲୁଣି। ଆରେ ବାବା, ଜାଣ କ'ଣ ତ ହେଇଛି ଆଗ ଜାଣ, ତାପରେ କହିବ। କ'ଣ ନା ସବୁ ସରିଗଲା, ସବୁ ସରିଗଲା, ସବୁ ସରିଗଲା।
ସେଇଆ ହେଇଛି ମା, ଯୋଉଟା ଡର ଥିଲା। ଆମେ ସବୁ କିଛି ହରେଇ ଦେଲେ, ସବୁ କିଛି।
ମାନେ?
ଏଇ ଦେଖ, ଆମ ଅଫିସର ଇନାଗୁରେସନ ଫଟୋ। ଏଇ ସଫଳତା ପାଇଁ କେତେ ଗର୍ବ ଥିଲା ମୋର। ଗୋଟେ ଛୋଟିଆ ବିଜନେସକୁ ମୁଁ ନେଇ ଗୋଟେ ବ୍ରାଣ୍ଡ ତିଆରି କରିଥିଲି, ବ୍ରାଣ୍ଡ ବନେଇଥିଲି। ହେଲେ ଆଜି ସବୁ କିଛି ହରେଇଦେଲି। ମୁଁ ତମମାନଙ୍କ ପାଇଁ କିଛି କରିପାରିଲିନି ଦୁର୍ଗା, ମୋ ପିଲାମାନଙ୍କ ପାଇଁ ବି କିଛି କରିପାରିଲିନି। ସବୁ କିଛି ହରେଇଦେଲି ମୁଁ। I am a loser. ମୁଁ ଗୋଟେ ଲୁଜର ଦୁର୍ଗା, ମୁଁ ଗୋଟେ ଲୁଜର। ମତେ କ୍ଷମା କରିଦବ ଦୁର୍ଗା, ମୁଁ ପିଲାମାନଙ୍କ ପାଇଁ କିଛି କରିପାରିଲିନି, କିଛି କରିପାରିଲିନି।
ବାବା ଯୋଉ ଭଳିଆ ମନ ଦୁଃଖରେ ଫେରିଲେ, ସେଥିରୁ ମୋତେ ଲାଗୁଛି ସବୁ କିଛି ସରିଯାଇଛି। ଆମେ ପୁରାପୁରି ବର୍ବାଦ ହେଇଯାଇଛେ, ବର୍ବାଦ ହେଇଯାଇଛେ ଆମେ, ବର୍ବାଦ ହେଇଯାଇଛେ ଆମେ।
ମୁଁ ଜାଣେ ସମସ୍ତେ ଆଶଙ୍କା ଭିତରେ ଟେନ୍ସଡ ହେଇକି ଥିବେ, କ'ଣ ହେଇଛି ସମସ୍ତେ ଜାଣିବାକୁ ଚାହୁଁଥିବେ। ବାପା, ଆପଣଙ୍କର ଯାହା ବି କହିବାର ଅଛି ସଫା ସଫା କହିଦିଅନ୍ତୁ। ଆମେ ସମସ୍ତେ ଜାଣିଛୁ ଆପଣ ଯାହା ବି କରିଥିବେ ଆମ ମଙ୍ଗଳ ପାଇଁ କରିଥିବେ। ମୁଁ ଆପଣଙ୍କୁ ନେଇ ଗର୍ବିତ ବାପା। I am proud of you.
ମୁଁ ବି ଗର୍ବ ଅନୁଭବ କରେ। ତମେ ଯାହା ବି କରିଥିବ ସମୟ ଆଉ ପରିସ୍ଥିତିକୁ ଚାହିଁକି କରିଥିବ।
ଇଏ ତ ଚମତ୍କାର ହେଇଗଲା, ଆମେ ସମସ୍ତେ ବଞ୍ଚିଗଲେ। ଆଚ୍ଛା ବାପା, ବ୍ୟାଙ୍କ ଲୋକ କିଛି ଟାଇମ୍ ଦେଲେ? ମାନେ ସେ ଆମ କମ୍ପାନୀ ଅଫିସ କିଛି ତାଲା ପକେଇ ନାହାନ୍ତି ତ?
ହଁ ପ୍ରକାଶ, ମୁଁ କହିଦେଉଛି। ଭଗବାନ ଆମ ଡାକ ଶୁଣିଛନ୍ତି। ଆମ ବିଜନେସ୍ ସିଜ୍ ହେବନି କି ଆମ ବିଜନେସ୍ରେ ତାଲା ବି ପଡ଼ିବନି।
Yes yes.
ଆରେ ଏତିକିରେ ଖୁସି ହେଇକି ଏମିତି ନାଚକୁଦ କରନି। ଗୌରୀ, ତୁ ଏମିତି ବୁଲେଇ ବଙ୍କେଇ କାହିଁ କହୁଛୁ? ଯଦି ବ୍ୟାଙ୍କ ବାଲା ସିଜ୍ କରିନାହାନ୍ତି ତାହେଲେ ବଡ଼ ଭାଇଙ୍କ ମନ ଏତେ ଦୁଃଖ କ'ଣ ପାଇଁ? ସେ ଏତେ ଉଦାସ କ'ଣ ପାଇଁ? କ'ଣ ହେଇଛି? ଆରେ ଶୀଘ୍ର କହିଦଉନୁ।
ଠିକ କଥା, କୋଉ କଥାଟେ କହିଲେ ଶାଶୁମା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣଙ୍କ କଥାରେ ପୁରା ଏକମତ ହେଉଛି। ଆଚ୍ଛା ଗୌରୀ ଦିଦି, ଆମେ ତ ଡିସାଇଡ୍ କରିସାରିଥିଲେ ନା କି ବଡ଼ ବାପା ଯାହା ବି କହିବେ ସେଇଟା ହେଉଛି ଫାଇନାଲ ଡିସିସନ୍। ତାହେଲେ ତମେ ଆଉ ଲେଟ୍ କାହିଁକି କରୁଛ? କୁହ ନା ବଡ଼ ବାପା କ'ଣ କହିଲେ? କୁହ କୁହ, ଜଲ୍ଦି ଜଲ୍ଦି କୁହ। ମୁଁ ନା ମୋର ଏତେ ଏକ୍ସାଇଟମେଣ୍ଟ ଅଛି ଯେ ମୋ ଜୀବନ ତ ଖାଲି ଯାଉଛି ଆସୁଛି ଯାଉଛି ଆସୁଛି, ମୁଁ ଜାଣିପାରୁନି ମୁଁ କ'ଣ କହିବି। କୁହ ନା, କୁହ କୁହ, କ'ଣ କହିଲେ ବଡ଼ ବାପା?
ଆମ ବିଜନେସରେ ତାଲା ତ ଲାଗିନି, ହେଲେ ଆମ କମ୍ପାନୀ ପୃଥ୍ୱୀ କାନୁନଗୋ ଆଣ୍ଡ ସନ୍ସକୁ ଇଗଲ ଆଣ୍ଡ ଭଲଚର୍ସ ଆସୋସିଏଟକୁ ବିକି ଦେଇଛି।
ସାର୍, ଆପଣଙ୍କୁ କିଛି ଲୋକ ଦେଖା କରିବାକୁ ଆସିଛନ୍ତି।
ବସ।
ନାଇଁ, ଆମେ ଠିକ୍ ଅଛୁ। ମିଷ୍ଟର ପୃଥ୍ୱୀବାବୁ, ଆପଣଙ୍କ 15 ଦିନର ଗ୍ରେସ୍ ପିରିୟଡ଼ ଶେଷ ହେଇଯାଇଛି। ଆଜି ଆମେ ଆପଣଙ୍କୁ ଫାଇନାଲ ନୋଟିସ୍ ଦେବା ପାଇଁ ଆସିଛୁ। ଯଦି ଆପଣ ଆମ ପଇସା ଆଜି ନ ଦିଅନ୍ତି, ତାହେଲେ ଆମେ ଆପଣଙ୍କର ସବୁ ବିଜନେସ୍ ସିଜ୍ କରିଦେବୁ। ଏଇଟା ଆକ୍ସନ୍ ନୋଟିସ୍। ଆପଣ ଏ ଯାଏଁ ବିଜନେସ୍ ଲୋନ୍ର ରିପେମେଣ୍ଟ କରିନାହାନ୍ତି, ତେଣୁ ଆପଣଙ୍କ ବିଜନେସ୍କୁ ଆମେ କବ୍ଜା କରୁଛୁ।
ୱେଟ୍ ଅଫିସର, ଅଫିସକୁ ତାଲା ପକାଇବା କ'ଣ ଦରକାର? ଯଦି ଏବେ ସବୁତକ ଟଙ୍କା ଆପଣମାନଙ୍କୁ ଦେଇ ଦିଆଯାଏ?
ଇଏ ଏମିତି କେମିତି ହେଇଗଲା? ହଁ, ମାନେ ମୁଁ ବୁଝିପାରୁନି, ତମେ ବିକ୍ରି କାହିଁ କରିଦେଲ ଡାଡି?
ମୋ ପାଖରେ ଆଉ କୌଣସି ଉପାୟ ହିଁ ନଥିଲା। ହରିଶ ଆଚାର୍ଯ୍ୟ ତାଙ୍କ ଓକିଲଙ୍କୁ ନେଇ ରେଡି ହେଇକି ଆସିଥିଲେ। ସେଇଠି ଯାହା ଯାହା ଫର୍ମାଲିଟି ଦରକାର ସେ ସବୁ ପୂରଣ କରିନେଲେ।
ଆଉ ବ୍ୟାଙ୍କକୁ ଚୁପ୍ କରିବା ପାଇଁ ଗୋଟେ ବହୁତ ବଡ଼ ଆମାଉଣ୍ଟ ବି ଦେଇଦେଲେ। କାଲି ଆଉ ବାକି ସବୁ ଫର୍ମାଲିଟିଜ୍ ପୂରଣ କରିବାକୁ ପୁଣି ଆସିବେ ଆଉ ଆମେ ତାଙ୍କୁ ଅଫିସ ହ୍ୟାଣ୍ଡ ଓଭର କରିଦେବା।
କିନ୍ତୁ ଆମ ବିଜନେସର ମୂଲ୍ୟ ତ ବହୁତ ହବ ନା? ବ୍ୟାଙ୍କ କରଜ ସୁଝି ସାରିଲା ପରେ ଆହୁରି 20-25 କୋଟି ବଞ୍ଚିବ।
ନାଇଁ ମାଧବୀ, ଓଲଟି ଆମ କର୍ମଚାରୀମାନଙ୍କର ଦରମା ଆଉ କ୍ଲାଏଣ୍ଟମାନଙ୍କର ଅର୍ଡର ବି ପୂରଣ କରିପାରିବାନି। ଯାହା ହଉ, ଭଗବାନ ମୋତେ ରକ୍ଷା କରିଦେଇଛନ୍ତି। ସେ ଦାୟିତ୍ୱ ଏବେ ଇଗଲ୍ସ ଆଣ୍ଡ ଭଲଚର୍ସର ରହିବ। ସେମାନେ ସବୁ ବୁଝିବେ, ଆମର ଆଉ କିଛି ଦାୟିତ୍ୱ ନାହିଁ।
ତାମାନେ ଆମେ କାଙ୍ଗାଳ ହେଇଗଲେ ନା? ଓ ଗଡ୍, ମୋ ମୁଣ୍ଡ ଫାଟିଗଲା ଭଳିଆ ଲାଗୁଛି। ଏମିତି ହେଇପାରିବନି, ହେଇପାରିବନି, ଏମିତି ହେଇପାରିବନି, ହେଇପାରିବନି, ହେଇପାରିବନି ଏମିତି।
ପ୍ରକାଶ ରୁହ। ପ୍ରକାଶ, ପ୍ରକାଶ, କିଛି ହେଇନି ପ୍ରକାଶ, କାହିଁକି ଏମିତି ହଉଛ? କିଛି ହେଇନି ପ୍ରକାଶ, ପ୍ରକାଶ,
ନା, ଏମିତି ହେଇପାରିବନି, ହେଇପାରିବନି ଏମିତି,
କିଛି ହେଇନି ପ୍ରକାଶ, ଧୈର୍ଯ୍ୟ ଧର ପ୍ରକାଶ, ପ୍ରକାଶ,
ହେଇପାରିବନି, ଏଇଟା ଠିକ ନୁହେଁ, ଠିକ ନୁହେଁ, ଏଇଟା ହେଇପାରିବନି, ଏମିତି ହେଇପାରିବନି, ହେଇପାରିବନି ଏମିତି।
ଭାଇ, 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 ପ୍ରକାଶ ଭାଇ, ଭାଇ ଟିକେ ଭାଇ ଟିକେ ରୁହ।
ଏ ଦୁନିଆରେ ଭଗବାନ ଭଗବାନ କେହି ବି ନାହାନ୍ତି, ସବୁ ମିଛ, ମିଛ ସବୁ। ମଣିଷ ତା ମନକୁ ବହଲେଇବା ପାଇଁ ମିଛର ଖେଳ ଖେଳେ, ପୂଜା କରେ, ପ୍ରାର୍ଥନା କରେ, ଦୀପ ଜାଳେ। ଏସବୁ ଗୁଡ଼ାକୁ ମୁଁ ମାନେ ନା। ଇଏ ଭଗବାନ ନୁହଁ, ପଥର, ପଥର ଇଏ। ମୁଁ ଆଜି କୋଉ ଭଗବାନ ଭଗବାନ ମାନିବି? ଛାଡ଼ ମତେ, ସେ ଭଗବାନ ନୁହଁ, ପଥର। ଛାଡ଼ ମତେ, ଛାଡ଼।
ଆରେ ଈଶ୍ୱର ଆମର କ'ଣ ଟିକେ ପରୀକ୍ଷା ନେଇଗଲେ, ତୁ ତାଙ୍କୁ ପ୍ରଶ୍ନ ପଚାରିଲୁ, ତାଙ୍କ ଅସ୍ତିତ୍ୱ ଉପରେ ତୁ ପ୍ରଶ୍ନବାଚୀ ଲଗାଉଛୁ। ଏତେ ସାହସ ତୋର ପ୍ରକାଶ? ତୋ ବୟସ କେତେ? କେତେ ତୋ ବୟସ? ଏବେ ଭୂଇଁରୁ ବାହାରିଛୁ ଆଉ ଏତେ ବଡ଼ ବଡ଼ କଥା କହୁଛୁ। ତୋ ମୁହଁକୁ ଟିକେ ଲାଜ ଲାଗୁନି ପ୍ରକାଶ? ତତେ ଟିକେ ବି ଖରାପ ଲାଗୁନି? ଦେଖ ବାପାଙ୍କୁ ଆଉ ଶିଖ ତାଙ୍କଠୁ କିଛି। ଆଜି ଏ ବୟସରେ ଏତେ ଦେହ ଖରାପ ଥାଇକି ବି ସେ ଛାତି ଫୁଲେଇକି ବିପଦ ସାମ୍ନାରେ ସାହସର ସହିତ ଠିଆ ହେଇଛନ୍ତି। ଆଉ ତୁ ତ ନିଜକୁ ଦେଖ, ତୋ ଜୀବନରେ କଣ ଟିକେ ବାଧା ଆସିଗଲା ଯେ ତୁ ପୁରା ଭାଙ୍ଗିଗଲୁ, ଭାଙ୍ଗିଗଲୁ ତୁ।
ତୁ ତା ଉପରେ ଚିଲେଇଲେ କ'ଣ ହବ? ସେ ନିରାଶ ହେଇଯିବାଟା ସ୍ୱାଭାବିକ କଥା। ଆରେ ଯଦି ଆମକୁ ଏତେ ବଡ଼ ଆଘାତ ଲାଗୁଛି, ସିଏ ତ ଏତେ ବଡ଼ ବିଜନେସମ୍ୟାନଙ୍କ ପୁଅ, ଯଦି ତାକୁ ଏ ଦିନ ଦେଖିବାକୁ ପଡ଼ିଲା, ତାହେଲେ ତାକୁ ରାଗ ଲାଗିବନି? ତା ମନରେ କଷ୍ଟ ହବନି? ତାର ଅଧିକାର ଅଛି।
ନା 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 ନା, କୌଣସି ବି ଅଧିକାର ନାହିଁ ତାର। ପ୍ରକାଶ କ'ଣ, କାହାର କୌଣସି ଅଧିକାର ନାହିଁ। ରାଗିବା ତ ଛାଡ଼, ମୋ ବାପାଙ୍କ ଆଡ଼ିକି ଆଖି ଉଠେଇ ଚାହିଁବା ପାଇଁ ବି କାହାର ଅଧିକାର ନାହିଁ। ଏ ବିଜନେସ୍ ମୋ ବାପା ଠିଆ କରିଥିଲେ, ସେ ତାକୁ ବିକିବେ କି ନିଆଁ ଲଗେଇବେ ସେ ଅଧିକାର ଅଛି ତାଙ୍କର, ଆଉ କେବଳ ତାଙ୍କର ଅଛି। ଏବେ ଯଦି ମୋ ବାପାଙ୍କ ବିରୁଦ୍ଧରେ କି ପଦେ ବି କୁହେ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।